या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଏଠି ଆମେ ପୂର୍ବ ଗଣିତ କାଳାଂଶରେ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଚାରି ଗାଣିତିକ ପ୍ରକ୍ରିୟା କହିଲେ ଯୋଗ, ବିୟୋଗ, ଗୁଣନ ଓ ହରଣ ଆଧାରିତ ଗଣିତ। ଆଜିର ଏହି ଗଣିତ କାଳାଂଶରେ ମଧ୍ୟ ସେ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ ଆଉ କିଛି ନୂତନ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 169 ଯେଉଁ ସଂଖ୍ୟାର 13 ଗୁଣ, ସେହି ସଂଖ୍ୟାର 8 ଗୁଣ ଓ 5 ଗୁଣ ମିଶି କେତେ? ପ୍ରଶ୍ନ ଅନୁସାରେ ଆମେ ସମାଧାନ କରିବା। 169 ଯେଉଁ ସଂଖ୍ୟାର 13 ଗୁଣ, ପ୍ରଥମେ ନିର୍ଣ୍ଣୟ କରିବା 169 କେଉଁ ସଂଖ୍ୟାର 13 ଗୁଣ। କେଉଁ ସଂଖ୍ୟାରେ 13 ଗୁଣନ କଲେ ଗୁଣଫଳ 169 ହେବ? ଏହାକୁ ପାଇବା ପାଇଁ ଆମେ 169କୁ 13 ଦ୍ୱାରା ଭାଗ କରିବା। 169 ହରଣ 13 ସମାନ 13 ହେବ। ବର୍ତ୍ତମାନ ପ୍ରଶ୍ନ, 13ର 8 ଗୁଣ ଓ 5 ଗୁଣ ମିଶି କେତେ? 13ର 8 ଗୁଣ ଅର୍ଥାତ୍ 13 ଗୁଣନ 8 ସମାନ 104। 13ର 5 ଗୁଣ, 13 ଗୁଣନ 5 ସମାନ 65। ମିଶିକରି କେତେ? ଅର୍ଥାତ୍ ଉଭୟର ଯୋଗଫଳ 104 ମିଶାଣ 65 ସମାନ 169 ହେବ। ଉତ୍ତର 169। ଆଉ ମଧ୍ୟ ମାନସାଙ୍କ ଶୈଳୀରେ ଆମେ ଅତି ସହଜରେ କହିପାରିବା ଯେ ଗୋଟିଏ ସଂଖ୍ୟାର 8 ଗୁଣ ଓ 5 ଗୁଣ ମିଶି ସଂଖ୍ୟାର 13 ଗୁଣ ହୁଏ। 8 ମିଶାଣ 5 ସମାନ 13। ତେଣୁ ଗୋଟିଏ ସଂଖ୍ୟାର 8 ଗୁଣ 5 ଗୁଣ ମିଶିଲେ ସଂଖ୍ୟାର 13 ଗୁଣ ହେବ। ପ୍ରଶ୍ନରେ ଅଛି 169 ଯେଉଁ ସଂଖ୍ୟାର 13 ଗୁଣ, ସେହି ସଂଖ୍ୟାର 13 ଗୁଣ କେତେ? ଅର୍ଥାତ୍ ସେହି ସଂଖ୍ୟାର 13 ଗୁଣ 169 ହିଁ ହେବ। ପ୍ରଶ୍ନରେ ହିଁ ଉତ୍ତର ଦତ୍ତ ଅଛି। ୟାକୁ ଯଦି ଆମେ ଠିକ୍ ଭାବରେ ପଢ଼ିବା, ମାନସାଙ୍କ ଆଧାରରେ ପ୍ରଶ୍ନରେ ଥିବା ଉତ୍ତରକୁ ଆମେ ଜାଣିପାରିବା। ପରବର୍ତ୍ତୀ ପ୍ରଶ୍ନ, 65 ଯେଉଁ ସଂଖ୍ୟାର 5 ଗୁଣ, ସେହି ସଂଖ୍ୟାର ପର ସଂଖ୍ୟାର 5 ଗୁଣ 65 ଠାରୁ କେତେ ବେଶୀ? ପ୍ରଶ୍ନରେ ଯାହା ଲେଖା ଅଛି ସେହି ଅନୁସାରେ ସମାଧାନ କରିବା। 65 ଯେଉଁ ସଂଖ୍ୟାର 5 ଗୁଣ, 65 କେଉଁ ସଂଖ୍ୟାର 5 ଗୁଣ? 65 ହରଣ 5 ସମାନ 13। 65 13ର 5 ଗୁଣ। ସେହି ସଂଖ୍ୟାର ପର ସଂଖ୍ୟା ଅର୍ଥାତ୍ 13ର ପର ସଂଖ୍ୟା, 13ର ପର ସଂଖ୍ୟା 14। 14ର 5 ଗୁଣ, 14ରେ 5 ଗୁଣିବା, 14 ଗୁଣନ 5 ସମାନ 70। 65 ଠାରୁ କେତେ ବେଶୀ? 70 65 ଠାରୁ କେତେ ବେଶୀ? ଏହାକୁ ନିର୍ଣ୍ଣୟ କରିବା ପାଇଁ ଆମେ 70ରୁ 65 ବିୟୋଗ କରି ଉତ୍ତର 5 ପାଇଲେ। ମାନସାଙ୍କ ଶୈଳୀରେ ଆକୁ ଆମେ ସମାଧାନ କଲେ 65 ଯେଉଁ ସଂଖ୍ୟାର 5 ଗୁଣ, ସେହି ସଂଖ୍ୟାର ପର ସଂଖ୍ୟାର 5 ଗୁଣ 65 ଠାରୁ କେତେ ବେଶୀ? ଆମେ ଜାଣିଥିବା, ଗୋଟିଏ ସଂଖ୍ୟାର 5 ଗୁଣ ତାର ପର ସଂଖ୍ୟାର 5 ଗୁଣ ଠାରୁ 5 କମ୍, ବା ଗୋଟିଏ ସଂଖ୍ୟାର 5 ଗୁଣ ଠାରୁ ତାର ପର ସଂଖ୍ୟାର 5 ଗୁଣ 5 ବେଶୀ। ଏଠାରେ ସେଇ ପ୍ରଶ୍ନ ଦିଆଯାଇଛି, ଯେହେତୁ ପର ସଂଖ୍ୟାର 5 ଗୁଣ ସେହି ସଂଖ୍ୟା ଠାରୁ କେତେ ବେଶୀ? ଉତ୍ତର 5 ହେବ। ପରବର୍ତ୍ତୀ ପ୍ରଶ୍ନ, 45କୁ 3 ଥର ଯୋଗ କଲେ ଯୋଗଫଳ 9ର କେତେ ଗୁଣ ସହିତ ସମାନ ହେବ? ପ୍ରଥମେ 45କୁ 3 ଥର ଯୋଗ କରିବା। 45 ମିଶାଣ 45 ମିଶାଣ 45 ସମାନ 135 ହେବ। 45କୁ 3 ଥର ଯୋଗ କରିବା ପାଇଁ ଆମେ 45କୁ 3ରେ ଗୁଣନ କରି ମଧ୍ୟ 135 ପାଇପାରିବା। ଯୋଗଫଳ 9ର କେତେ ଗୁଣ ହେବ? ଅର୍ଥାତ୍ 135 9ର କେତେ ଗୁଣା? 135କୁ 9 ଦ୍ୱାରା ଭାଗ କରି ଆମେ ଉତ୍ତର 15 ପାଇଲେ। ଏହାକୁ ମଧ୍ୟ ଆମେ ଏହିଭଳି ସମାଧାନ କରିପାରିବା। 45କୁ 3 ଥର ଯୋଗ କଲେ ତାହା 45 ଗୁଣନ 3 ସହ ସମାନ। ବର୍ତ୍ତମାନ ପ୍ରଶ୍ନ, 45 ଗୁଣନ 3 ସମାନ 9 ଗୁଣନ କେତେ? 45କୁ ପିଲା ଯଦି ଆମେ ଦେଖିବା, ଏହା 9ର 5 ଗୁଣା। ତାହେଲେ 9 ଗୁଣନ 5 ଗୁଣନ 3 ସମାନ 9 ଗୁଣନ ଡ୍ୟାସ୍। 9ର କେତେ ଗୁଣ ହେବ? 5 ଗୁଣନ 3, 9ର 15 ଗୁଣ ହେବ। କୌଣସି ଗୁଣନ ନ କରି, ଭାଗକ୍ରିୟା ନ କରି ମଧ୍ୟ ଆମେ ଏଇଭଳି ସଂଖ୍ୟାକୁ ଭାଙ୍ଗି ଉତ୍ତର ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଭାଗକ୍ରିୟାରେ ଭାଗଶେଷ ଭାଜକ ଠାରୁ 12 କମ୍, ଭାଗଫଳ 23 ଓ ଭାଗଫଳ ଭାଜକ ଠାରୁ 7 କମ୍, ତେବେ ଭାଜ୍ୟ କେତେ? ପିଲେ, ଯାହା ଦତ୍ତ ଅଛି ଆମେ ସେଇଠୁ ଗଣିତ ଆରମ୍ଭ କରିବା। ଭାଗଫଳ ଦତ୍ତ ଅଛି, ଭାଗଫଳ ହେଉଛି 23। ତାହେଲେ ପ୍ରଥମେ ଆମେ ଲେଖିବା ଭାଗଫଳ ସମାନ 23। ଭାଗଫଳ ଭାଜକ ଠାରୁ 7 କମ୍, ତାହେଲେ ଭାଜକ କେତେ ହେବ? ଭାଗଫଳ ଠାରୁ 7 ଅଧିକ। ଭାଜକ ହେବ 23 ମିଶାଣ 7 ସମାନ 30। ଭାଜକ ପାଇଗଲେ। ଭାଗଶେଷ ଭାଜକ ଠାରୁ 12 କମ୍, ତାହେଲେ ଭାଗଶେଷ ହେବ 30 ଫେଡ଼ାଣ 12 ସମାନ 18। ଆମେ ଭାଜକ ଜାଣିଲେ, ଭାଗଫଳ ଜାଣିଲେ ଓ ଭାଗଶେଷ ଜାଣିଲେ। ବର୍ତ୍ତମାନ ଭାଜ୍ୟ ନିର୍ଣ୍ଣୟ କରିବା। ଭାଜ୍ୟ ନିର୍ଣ୍ଣୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। 30 ଗୁଣନ 23
ମିଶାଣ 18।
30କୁ 23ରେ ଗୁଣନ କଲେ ଗୁଣଫଳ ଆମେ ପାଇବା 690
ମିଶାଣ 18। 690ରେ 18 ଯୋଗ କରି ଆମେ 708 ପାଇଲେ। ତାହେଲେ ଭାଜ୍ୟ 708 ହେବ।
ପରବର୍ତ୍ତୀ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 57 ଯୋଗ କଲେ ଯୋଗଫଳ 25 ଦ୍ୱାରା ବିଭାଜ୍ୟ ହେବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। 100ରେ ଆମେ 57 ଯୋଗ କରି 157 ପାଇଲେ। ବର୍ତ୍ତମାନ ପ୍ରଶ୍ନ ହେଉଛି, 157 ପରବର୍ତ୍ତୀ କେଉଁ ସଂଖ୍ୟା 25 ଦ୍ୱାରା ବିଭାଜ୍ୟ ହେବ? ଆକୁ ନିର୍ଣ୍ଣୟ କରିବା ପାଇଁ 157କୁ ପ୍ରଥମେ 25ରେ ଭାଗ କରିବା। 25ରେ 157କୁ ଭାଗ କଲେ 25 150, 7 ଭାଗ ଶେଷ, 6 ଭାଗଫଳ 7 ଭାଗଶେଷ ହେବ। ଆମେ ଯେହେତୁ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା, ଭାଜକରୁ ଭାଗଶେଷ ବିୟୋଗ କରି ଯାହା ହେବ ତାକୁ ଭାଜ୍ୟରେ ଯୋଗ କରିବା। ଭାଜକ ହେଉଛି 25, ଭାଗଶେଷ ହେଉଛି 7। 25 ଫେଡ଼ାଣ 7 ସମାନ 18। ବର୍ତ୍ତମାନ 18 ଯୋଗ କଲେ ଆମେ ଯେଉଁ ସଂଖ୍ୟାଟି ପାଇବା ତାହା 25 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ପ୍ରଶ୍ନକୁ ପଳାଇ ଆସିବା, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଆମେ 18 ଯୋଗ କରି ମଧ୍ୟ ଆମେ ଉତ୍ତର ପାଇପାରିବା। 100 ମିଶାଣ 18 ସମାନ 118 ଉତ୍ତର ହେବ। 118ରେ ଆମେ 57 ଯୋଗ କଲେ ଯେଉଁ ଯୋଗଫଳ ପାଇବା ତାହା 25 ଦ୍ୱାରା ବିଭାଜ୍ୟ ହେବ। 157ରେ 18 ଯୋଗ କଲେ 175 ହେବ, ତାହା 25 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରର ଅଙ୍କ ଦଶକ ଘର ଅଙ୍କର 2 ଗୁଣ, ଶତକ ଘର ଅଙ୍କ ଦଶକ ଘର ଅଙ୍କର 1 ଗୁଣ ଏବଂ ସହସ୍ର ଘର ଅଙ୍କର ଅଧା। ଅଙ୍କ ଗୁଡ଼ିକର ସମଷ୍ଟି 18 ହେଲେ ସଂଖ୍ୟାଟି ସ୍ଥିର କର। ଏଠାରେ ଆମକୁ ସଂଖ୍ୟାରେ ଥିବା ପ୍ରତ୍ୟେକ ସ୍ଥାନର ଅଙ୍କକୁ ଗୁଣ ମାଧ୍ୟମରେ ଦର୍ଶାଯାଇଛି ଏବଂ ଅଙ୍କମାନଙ୍କର ସମଷ୍ଟି ଦିଆଯାଇଛି। ବର୍ତ୍ତମାନ ଆମେ ପ୍ରତ୍ୟେକ ଅଙ୍କକୁ ଗୁଣ ମାଧ୍ୟମରେ ଲେଖିବା। ଏକକ ଘରର ଅଙ୍କ ଦଶକ ଘର ଅଙ୍କର 2 ଗୁଣ। ତାହେଲେ ଆମେ ଦଶକ ଘର ଅଙ୍କକୁ ପ୍ରଥମେ 1 ଗୁଣ ନେବା। ମନେକର ଦଶକ ଘର ଅଙ୍କ ସମାନ 1 ଗୁଣ, ତାହେଲେ ଏକକ ଘର ଅଙ୍କ ସମାନ 2 ଗୁଣ। ଶତକ ଘର ଅଙ୍କ ଦଶକ ଘର ଅଙ୍କର 1 ଗୁଣ। 1 ଗୁଣ ଅର୍ଥାତ୍ ସମାନ। ଶତକ ଘର ଅଙ୍କ ଦଶକ ଘର ଅଙ୍କ ସହିତ ସମାନ। ଆମେ ଦଶକ ଘର ଅଙ୍କ 1 ଗୁଣ ନେଇଥିଲେ, ତାହେଲେ ଶତକ ଘର ଅଙ୍କ ମଧ୍ୟ 1 ଗୁଣ ହେବ। ଏବଂ ସହସ୍ର ଘର ଅଙ୍କର ଅଧା କେଉଁ ଘର ଅଙ୍କ? ଶତକ ଘର ଅଙ୍କ। ଶତକ ଘର ଅଙ୍କ ସହସ୍ର ଘର ଅଙ୍କର ଅଧା। ଶତକ ଘର ଅଙ୍କ 1 ଗୁଣ ହେଲେ ସହସ୍ର ଘର ଅଙ୍କ ବା ହଜାର ଘର ଅଙ୍କ ତାହାର 2 ଗୁଣ ହେବ। ହଜାର ଘର ଅଙ୍କ ହେବ 2 ଗୁଣ। ତାହେଲେ ବର୍ତ୍ତମାନ ଆମେ ପ୍ରତ୍ୟେକ ଅଙ୍କକୁ ଗୁଣ ମାଧ୍ୟମରେ ଲେଖିଦେଲେ। ସହସ୍ର ଘର ଅଙ୍କ 2 ଗୁଣ, ଶତକ ଘର ଅଙ୍କ 1 ଗୁଣ, ଦଶକ ଘର ଅଙ୍କ 1 ଗୁଣ ଓ ଏକକ ଘର ଅଙ୍କ 2 ଗୁଣ। ବର୍ତ୍ତମାନ ଅଙ୍କମାନଙ୍କର ସମଷ୍ଟି ଗୁଣ ମାଧ୍ୟମରେ ପ୍ରକାଶ କରିବା। 2 ଗୁଣ ମିଶାଣ 1 ଗୁଣ ମିଶାଣ 1 ଗୁଣ ମିଶାଣ 2 ଗୁଣ, ମୋଟରେ ହେବ 6 ଗୁଣ। ତାହେଲେ ଆମେ ସମଷ୍ଟି ପ୍ରଶ୍ନରେ ଦିଆଯାଇଛି, ପ୍ରଶ୍ନାନୁସାରେ 6 ଗୁଣକୁ ସମାନ 18। 1 ଗୁଣକୁ ସମାନ 18 ହରଣ 6 ସମାନ 3। 1 ଗୁଣ ହେଉଛି ଦଶକ ଘର ଅଙ୍କ ଏବଂ ଶତକ ଘର ଅଙ୍କ। ତାହେଲେ ଦଶକ ସ୍ଥାନରେ 3, ଶତକ ସ୍ଥାନରେ 3 ରହିବ ଏବଂ ଉଭୟ ଏକକ ଏବଂ ସହସ୍ର ଘର ବା ହଜାର ଘରର ଅଙ୍କ 2 ଗୁଣ। 2 ଗୁଣକୁ ହେବ 3 ଦୁଣେ 6। ତାହେଲେ ଏକକ ଘର ଏବଂ ହଜାର ଘରେ 6 ଲେଖାଯିବ। ତାହେଲେ ସଂଖ୍ୟାଟି ହେବ 6336। ଏଇଭଳି ଆମେ ସଂଖ୍ୟାଟି ନିର୍ଣ୍ଣୟ କରିପାରିବା। ଠିକ୍ ଅଛି ପିଲେ, ଆଜିର ଏ ଗଣିତ କାଳାଂଶରେ ଆମେ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ କିଛି ପ୍ରଶ୍ନର ଆଲୋଚନା କଲେ। ଯେଉଁ ଆଲୋଚନା କଲେ, ସେହି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 104 ଓ 105ର 13 ନମ୍ବର ଠାରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ମଧ୍ୟ ଆମର ଏହି ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧୀୟ ଆଲୋଚନା ଜାରି ରହିବ। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।